ପିଆଜ ଛୋଟ ଛୋଟ ଏବେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା, ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟା ହେଉଛି ମାନେ ଛାଡଖାଇ ସ୍ପେଶିଆଲ୍ କ'ଣ ହେବ, ସେଇଟା ହିଁ ମୁଁ ଆପଣଙ୍କ ପାଖରେ ସେୟାର କରିବି। ଆଜି ଆମର ଛାଡ଼ଖାଇରେ ଯେଉଁ ବଡ଼ ବଡ଼ ଚିଙ୍ଗୁଡ଼ି ଆସେ, ସେଇଟା ହିଁ ଆସିଛି। ତ ସେଇଟା ଆମର ଆଜି ଝୋଳ ହେବ, ଚିଙ୍ଗୁଡ଼ି ଝୋଳ। ତ ଚାଲନ୍ତୁ ଦେଖିବା କେମିତି ଚିଙ୍ଗୁଡ଼ିର ସବୁ ପ୍ରୋସେସ୍ ଅଛି, କେମିତି ମୋ ମମି ବନାଉଛି ଚିଙ୍ଗୁଡ଼ି ତରକାରୀ। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ଆମେ ବନେଇଲୁ ଚିଙ୍ଗୁଡ଼ି ତରକାରୀ ଆଉ ଛାଡ଼ଖାଇରେ କେମିତି କ'ଣ ସେଲିବ୍ରେସନ୍ କଲୁ। ଆଉ ଚାଲ ଯିବା ଦେଖିବା। ଛୋଟ ଭିଡ଼ିଓଟା, ବଟ୍ ଖାଲି ଚିଙ୍ଗୁଡ଼ିର ରେସିପିଟା ମୁଁ ଆପଣଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ ଦେଖିବା ଚିଙ୍ଗୁଡ଼ିର ରେସିପି, ଲାଷ୍ଟରେ ଦେଖନ୍ତୁ ଭିଡ଼ିଓଟାକୁ।
ମତେ କହୁଛି।
ଧୁଆ ଚାଲିଛି, ଛଡ଼ା ଚାଲିଛି। ଏବେ ଆମର ଚିଙ୍ଗୁଡ଼ି ଭଜା ବସା ହେଇଛି। ସେ ଧୋଇ ଧାଇକି ତାକୁ ଭଲ ନିଟ୍ ଆଣ୍ଡ କ୍ଲିନ୍ କରିକି ପୁରା ଚିଙ୍ଗୁଡ଼ି ଭଜା ବସେଇ ସାରିଲାଣି। କେତେବେଳେ ମୁଁ ଜାଣିନଥିଲି। ଅଲରେଡ଼ି ଅଧା ଅଧା ଭଜା ହେଇସାରିଲାଣି। ଆଉ ପୁରା ହେଇସାରିଲା ପରେ ମୁଁ ଦେଖେଇବି କେମିତି କ'ଣ ତରକାରୀ ହେବ। ତ ଚାଲନ୍ତୁ ଦେଖିବା, ତରକାରୀ ପାଇଁ ଅପେକ୍ଷା କରନ୍ତୁ ଟିକେ। ଏବେ ଭଜା ହେଉଛି ଆଉ ବଡ଼ ବଡ଼ ପୁରା ଚିଙ୍ଗୁଡ଼ି, ଛାଡଖାଇ ସ୍ପେଶିଆଲ। ଆଉ ଏଠି ଅଦା ରସୁଣ ପେଷ୍ଟ ଅଛି, ଏଇଟା ଆଉ ପିଆଜ ପେଷ୍ଟ। ଏଇଠି ପିଆଜ ଛୋଟ ଛୋଟ କଟା ହେଇକି ଥୁଆ ହେଇଛି। ଆଉ ଏଇଟା ଟମାଟୋ। ଏଇଟା ସବୁ ମସଲା ପାଇଁ ରେଡ଼ି। ଏବେ ତରକାରୀ ହେବ। ଆଉ ଚିଙ୍ଗୁଡ଼ି ଭଜା ଶେଷ ହେଇଯାଇଛି। ଚିଙ୍ଗୁଡ଼ି ଭଜା ହେଇକି ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଏବେ ତରକାରୀ ହେବ। ତରକାରୀ ହେଲେ ଦେଖେଇବା। ସୋରିଷ ତେଲ ପକାଇବା ଏବେ। ଜିରା ପକା ହେଲା, ତାପରେ ତେଜପତ୍ର, ସବୁ ପ୍ରକାର ଫୁଟଣ ଟିକେ ପକେଇକି କରିବା। କଲର୍ ଆସିବା ପାଇଁ ଟିକେ ନାକୁ ଚିନି ପକାଇବା। ନାଲି କଲର୍ ଆସିବ ଟିକେ, ତରକାରୀଟା ଭଲ ଦେଖାଯିବ, ଟେଷ୍ଟ ବି ଭଲ ଆସିବ। ପିଆଜ ପକାଇବା ଏବେ। ଲୁଣ ଏବେ ଟିକେ ପକାଇବା ସ୍ୱାଦ ଅନୁସାରେ, ଯେତିକି ପରିମାଣରେ ଦରକାର ସେତିକି ଲୁଣ ପକାଇବେ। ହଳଦୀ ଟିକେ ପକାଇବା। ହଳଦୀ କ'ଣ ପାଇଁ ପକାନ୍ତି? କଲର୍ ପାଇଁ।
ସ୍ୱାଦ ଅନୁସାରେ ଲୁଣ।
ଅନୁସାରେ ଲୁଣ ହଳଦୀ ପଡ଼ିବ। ଏବେ ପଡ଼ିବ ଲଙ୍କା ଗୁଣ୍ଡ ଟିକେ। ଲଙ୍କା ଗୁଣ୍ଡ ପଡ଼ିଲା। ଲଙ୍କା ଗୁଣ୍ଡରେ କଲର୍ ବି ଆସିବ, ରାଗ ବି ହେବ। ଏବେ ପିଆଜ ପେଷ୍ଟ ପଡ଼ିଲା, ତାପରେ ପଡ଼ିବ ଅଦା ରସୁଣ ପେଷ୍ଟ। ପିଆଜ ପେଷ୍ଟ ପକେଇକି ଟିକେ ଭଲ ଭାବରେ ଘାଣ୍ଟି ଦେବା। ଏବେ ଅଦା ରସୁଣ ପେଷ୍ଟ ପଡ଼ିଲା, ତାକୁ ବି ଭଲ ଭାବରେ ଘାଣ୍ଟିକି ପୁରା ମସଲା ଟାଇପ୍ର କରିବା। ତାପରେ ଟମାଟୋ ପକାଇବା। ଟମାଟୋ ପକାଇକି ଭଲ ଭାବରେ ଆକୁ କଷିବା, ପୁରା ପୁରା ବଢ଼ିଆ ଭାବରେ ମସଲାଟାକୁ କଷିବା। କଷିସାରିଲା ପରେ ଏଇଠି ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି ପକାଇକି ଝୋଳ କରିବା। ଜିରା ଗୁଣ୍ଡ ଚାମଚେ ନା 2 ଚାମଚେ ପକା? ଚାମଚେ ଜିରା ଗୁଣ୍ଡ ପଡ଼ିଲା। ଭଲ ଭାବରେ କଷି ସାରିଲାଣି, ଫୁଟୁଛି ଖାଲି ଫୁଟୁ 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 ହେଇକି। ଜିରା ଗୁଣ୍ଡ ଚାମଚେ, ଧନିଆ ଗୁଣ୍ଡ ଚାମଚେ ପକାଇବା। ପକାଇ ସାରିଲା ପରେ ତାକୁ ପୁଣି ଆଉ ଥରେ ଟିକେ କଷିଦେବା। ଆଉ କ'ଣ ଚିକେନ୍ ମସଲା, ଚିକେନ୍ ମସଲା ନହେଲେ ଚିଙ୍ଗୁଡ଼ି ମସଲା, ସବୁ ମସଲା ପକାଇବା। ଚିକେନ୍ ମସଲା ଟିକେ ପକାଇବା। ମସଲା ସବୁ ପଡ଼ିଗଲା। ଏବେ ଟିକେ ଭଲ ଭାବରେ କଷି ସାରିଲା ପରେ ଆଉ ଥରେ ତାପରେ ଚିଙ୍ଗୁଡ଼ି ପକାଇବା। ଆଉ ଚିଙ୍ଗୁଡ଼ି ପକାଇକି ଝୋଳ କରିବା।
ମସଲା ପୁରା ଭଲ ଭାବରେ କଷି ଯାଇଛି। ଏବେ ପକେଇବା ଚିଙ୍ଗୁଡ଼ି। ମସଲା ପୁରା କଷା ରେଡ଼ି। ମସଲାର ପଡ଼ିବ ଏବେ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ପଡ଼ିଲେ ଝୋଳ ହେବ। ଆଉ ପକା। ରୋଷେଇଆ ବାଲା ଅନା ଟିକେ ମୁହଁଟା। ହଉ, ତାକୁ ଭଲ ଭାବରେ କ'ଣ କରିବା? ଭଲ ଭାବରେ ତାକୁ ଟିକେ ଗୋଳେଇ ଦେଇକି ତାକୁ ଘୋଡ଼ଣୀ ଦେଇଦେବା।
କଣ ହେଲା?
ଘୋଡ଼ଣୀ ଦେଇ ସାରିଲା ପରେ ତାପରେ ପାଣି ପକେଇକି ଝୋଳ କରିବା। ଏବେ ଘୋଡ଼ଣୀ ଦିଆ ହେଇଯାଇଛି। ତାପରେ କିଛି ସମୟ କ'ଣ ହେବ ସେଇଟା? କଷା ହେଇସାରିଲା ପରେ ପାଣି ଦିଆହେବ ଆଉ ଝୋଳ ହେବ, ଝୋଳ। ଏବେ ଝୋଳ ପାଇଁ ପାଣି ଦିଆହେଇଯାଇଛି ଆଉ ଏବେ ଫୁଟୁଛି ବି ଅଲରେଡ଼ି ଟିକେ ଟିକେ। ଫୁଟି ସାରିଲା ପରେ ଝୋଳ ତରକାରୀ ହେଇଯିବ, ଚିଙ୍ଗୁଡ଼ି ଝୋଳ। ତାପରେ ଖାଇବା ଆଉ ଛାଡଖାଇ ସ୍ପେଶିଆଲ କରିବା। ଆଉ ଛାଡଖାଇ ସ୍ପେଶିଆଲ ଖାଇବା ଭାତ ଏଠି, ଆଉ ଏଇଟା ଚିଙ୍ଗୁଡ଼ି ତରକାରୀ, ଏଇଟା ଗୋଟେ ଟମାଟୋ ଝୋଳ ପାଗ ଟିକେ ଖାଇବା ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲ୍ ତ ମୁଁ ଦେଖେଇଲି ଆପଣଙ୍କୁ କେମିତି ଆମର ଚିଙ୍ଗୁଡ଼ି ରେସିପି ବନା ହେଇଛି। ତ ସେଇଟା ତ ଆମର ଛାଡଖାଇ ସ୍ପେଶିଆଲ। ତ ଯେହେତୁ ମୁଁ ଟିକେ ଜଲ୍ଦି ଖାଇଦେଲି, ସେଥିପାଇଁ ମୁଁ ଜଲ୍ଦି ମୋର ଦେଖେଇଦେଲି। ତ ସେଥିପାଇଁ ଆମେ ଫ୍ୟାମିଲି ସହ ଖାଇଲା ବେଳେ ମୁଁ ସେଇଟା ଦେଖେଇନି। କିନ୍ତୁ ଭିଡ଼ିଓଟା ଛୋଟ ହେଇଛି ବହୁତ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। ତ ଭଲ ଲାଗିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ମୋର ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ, ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ମୋର ଭିଡ଼ିଓ ଗୁଡ଼ା ପଳେଇବ। ଓକେ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଟାଟା, ଜୟ ଜଗନ୍ନାଥ।